କର୍ଣ୍ଣାଟକରେ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବକୁମାର। 8 ମନ୍ତ୍ରୀ ସାମିଲ। ଉତ୍ସବରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଖଡ଼ଗେଙ୍କ ସମେତ ବହୁ ହେଭିୱେଟ୍ ଉପସ୍ଥିତ। କାନ୍ତିରବା ଷ୍ଟାଡିୟମରେ 24 ପୂର୍ବରୁ ଚମକିଲା ବିରୋଧୀ ମେଣ୍ଟ। ରାହୁଲଙ୍କ ବାର୍ତ୍ତା, ବିଦ୍ୱେଷ ଭାବର ହେଉ ଅବସାନ। ଦ୍ୱିତୀୟ ଦିନରେ କଳାହାଣ୍ଡି ସମୀକ୍ଷା। ପିପଲ ନଲା ସେଚ ପ୍ରକଳ୍ପ ଅଗ୍ରଗତିର ତଦାରଖ କଲେ 5ଟି ସଚିବ। ଉପକୃତ ହେବେ ଚାଷୀ, ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଭଟାଙ୍ଗପଦରରେ ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା। କଲମପୁରରେ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ହେବ ଜଳସେଚନ ବ୍ୟବସ୍ଥା। ବଦଳିବ ବୁଢ଼ାରାଜା ମନ୍ଦିରର ରୂପରେଖ। ବଦଳି ଓ ନିଯୁକ୍ତି ପ୍ରସଙ୍ଗରେ ପୁଣି ବଢ଼ିଲା ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ବିବାଦ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଦିଲ୍ଲୀ ସରକାର ଆଣିଲେ ଅଧ୍ୟାଦେଶ। National Capital Civil Service Authority ଗଠିତ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। କାଶ୍ମୀରକୁ ନେଇ ବଢ଼ିଲା ବିବାଦ। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଯାଉଥିବା ଗ୍ରୁପ୍ 20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକରେ ଯୋଗ ଦେବ ନାହିଁ ଚୀନ। ଆନ୍ତର୍ଜାତୀୟ ସ୍ତରରେ ବିବାଦୀୟ ପ୍ରସଙ୍ଗକୁ ନେଇ ପୁଣି ଫୋକସ୍। କିଛିଦିନ ତଳେ କାଶ୍ମୀରକୁ ନେଇ ଚୀନ ଓ ପାକିସ୍ତାନ ପକ୍ଷରୁ ଜାରି ହୋଇଥିଲା ମିଳିତ ବିବୃତ୍ତି। ଜାପାନର ହିରୋସୀମାରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଗ୍ରୁପ୍ 7 ଶୀର୍ଷ ବୈଠକରେ ହେଲେ ସାମିଲ। କହିଲେ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ପରିସମାପ୍ତି, ଫେରିଆସିବ ଶାନ୍ତି। ଆମେରିକାଠାରୁ ଆଡଭାନ୍ସଡ ଫାଇଟର ଜେଟ୍ ପାଇବା ଲାଗି ମିଳିଲା ଗ୍ରୀନ୍ ସିଗ୍ନାଲ। ଲୋକଙ୍କୁ ବିଭ୍ରାନ୍ତି ପାଇଁ ନୋଟବନ୍ଦୀ ଭୁଆଁ ବୁଲାଇ ମିଛ କହୁଛି ବିଜେପି। ବିଜେଡି କହିଲା, ବିଦେଶରୁ କଳାଧନ ଫେରାଇବା ପ୍ରତିଶ୍ରୁତି ଭୁଲି କରୁଛନ୍ତି ବାରମ୍ବାର ଟଙ୍କା ପରିବର୍ତ୍ତନ। ଦେଶରେ ଅସ୍ଥିରତା ସୃଷ୍ଟି କରୁଛି କେନ୍ଦ୍ର। ସେପଟେ ସିଧା ଉତ୍ତର ନ ରଖି ଖସିଯିବାକୁ ରାଜ୍ୟ ବିଜେପି ପ୍ରଭାରୀଙ୍କ ଉଦ୍ୟମ। କହିଲେ, ଆରବିଆଇକୁ ପଚାର। ଅସନ୍ତୋଷ ଝାଡ଼ିଲେ ସାଧାରଣ ଲୋକ। ଏଥର ଆବଶ୍ୟକ ପଡ଼ିଲେ ବଢ଼ିପାରେ ଯୁକ୍ତ 2 ସିଟ୍। ସୋମବାର ସମୀକ୍ଷା ବୈଠକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିବିଏସ୍ଇ ଓ ଆଇସିଏସ୍ଇକୁ ପଛରେ ପକାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ଇଚ୍ଛା ମୁତାବକ କଲେଜରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ହେବେନି ନିରାଶ। ସବୁ ସିଟ୍ ପୂରଣ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।